ଆସିଲା ବର୍ତ୍ତମାନର ବଡ଼ ଅପଡେଟ୍, ଯାହାକି କୋହଳ ହେବ ନାହିଁ ଆଉ ଟ୍ରାଫିକ୍ ନିୟମ। ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ହେବ କଟକଣା। ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ କରାଯିବ ପୁଣି ଜରିମାନା। ତେବେ ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। କୋହଳ ହେବ ନାହିଁ ଟ୍ରାଫିକ୍ ନିୟମ। ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ଆଉ କୋହଳ ହେବନି ଟ୍ରାଫିକ୍ ନିୟମ। ଏବେ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ କଟକଣା। ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏନେଇକି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ପୂର୍ବରୁ କେମିତି ଭାବରେ କଡ଼ାକଡ଼ି ନିୟମ ଲାଗୁ ହୋଇଥିଲା ଏବଂ ଜରିମାନା ମଧ୍ୟ ଆଦାୟ କରାଯାଉଥିଲା, ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ତ ଏଥିପାଇଁ ଟ୍ରାଫିକ୍ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଆଉ ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର ଏହି 3 ମାସ ପାଇଁ ଟ୍ରାଫିକ୍ ନିୟମକୁ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ 3 ମାସ ଧରି ଟ୍ରାଫିକ୍ ନିୟମକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅବଧି ଏବେ ଶେଷ ହେବା ପାଇଁ ଯାଉଛି। ଆଉ ଏହାପରେ ପୁଣି ଡିସେମ୍ବର 1 ତାରିଖରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଟଙ୍କା ଜରିମାନା ଆଦାୟ କରାଯିବ। ଏନେଇକି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ର କୌଣସି ଠିକ୍ କରିନାହାନ୍ତି, ତାହେଲେ ଜଲ୍ଦି ଠିକ୍ କରିନିଅନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ମାନି ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।